ସୟନୀ।
କହ।
ତାହେଲେ ଜଗ।
ଆଗ ମୁଇଁ କାଣା ତୁମକୁ ପଚାରିଥିଲା କହ।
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 ସଜନୀ ଗୋ, ସଜନୀ ଗୋ, ମତେ ଜରା ସବର ମାଇଲା। ସଜନୀ ଗୋ, ସଜନୀ ଗୋ, ମତେ ଜରା ସବର ମାଇଲା। ସୁଗ୍ରୀବର ସଙ୍ଗେ ମୋର ମିତ୍ରତା ହେଲା, ସୁଗ୍ରୀବର ସଙ୍ଗେ ମୋର ମିତ୍ରତା ହେଲା। ସଜନୀ ରେ, ସଜନୀ ଗୋ, ମତେ ଜରା ସବର ମାଇଲା। କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ତ୍ରେତୟା ଯୁଗର କଥା ଏଇଟା।
ହଁ।
ହଁ, ଆଗ ସେ ବାଲି ଯେ ଇନ୍ଦ୍ର ବୋଲା, ଆରେ କିଷ୍କିନ୍ଧାରେ ରାଜା ଥିଲା ଗୋ, କିଷ୍କିନ୍ଧାରେ ରାଜା ଥିଲା। ଆଗ ସେ ବାଲି ଯେ ଇନ୍ଦ୍ର ବୋଲା, ଆରେ କିଷ୍କିନ୍ଧାରେ ରାଜା ଥିଲା ଗୋ, କିଷ୍କିନ୍ଧାରେ ରାଜା ଥିଲା। ବାଲି ମାରିଥିବାରୁ ଏ ଦୁର୍ଦ୍ଦଶା ହେଲା, ଆରେ ବାଲି ମାରିଥିବାରୁ ଏ ଦୁର୍ଦ୍ଦଶା ହେଲା। ସଜନୀ ଗୋ, ସଜନୀ ଗୋ, ମତେ ଜରା ସବର ମାଇଲା। କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା ଗୋ?
ଯେତେବେଳେ ସୁଗ୍ରୀବ ସଙ୍ଗେ ମୋର ମିତ୍ରତା ହେଇଛେ, ସେହି ସୁଗ୍ରୀବ କାଣେ ବହୁତ ବିପଦରେ ପଡ଼ିଛେ।
ହଁ। କାଁ ବିପଦରେ ପଡ଼ିছে ଆଗ ପିଲା?
କାଇଁ ବିପଦରେ ପଡ଼ିଛେ?
ହଁ।
ଗୋଟେ ରାଜା ଘରର ପୁତ୍ର ହେଇକରି କେବେ ଘରକେ ଯାଇ ନାଇଁ ପାରୁଛେ।
ହଁ। ହୟ।
ହେଁ? ଭାଇ ଭାଇ ବିରୋଧୀ।
ହୟ ଗୋ।
ସେହି ମତେ ଆଶ୍ରା ମାଗିଥିଲା।
କାଁ ବୋଲିକରି ଆଶ୍ରା ମାଗିଥିଲା ଗୋ ପିଲା?
କାଇଁ ବୋଲି ଆଶ୍ରା ମାଗିଥିଲା?
ହଁ।
ଜାଣିଛ?
ହଁ।
ସେଇ ବାଲିକୁ ଯେତେବେଳେ ଯୁଦ୍ଧ ହଉଛେ, ହେଁ?
ହଁ ଗୋ। ହଁ।
ସେଇ ବାଲିରୁ ସେ ସବୁବେଳେ ହାରୁଛେ।
ହୟ।
ହେଲେ ମୁଇଁ ଯେନ୍ ବିପଦରେ ପଡ଼ିଛେ, ସେଇ ଉଦ୍ଧାର କରବାର ଲାଗି, ହେଁ, ସେଇ ବଡ଼ ସାହାଯ୍ୟ ଦଉଛି।
ହଁ।
କାଣା ହେଇଛେ ଜାଣିଛ?
କାଁ ସାହାଯ୍ୟ ଦଉଛେ? ହଁ, କାଁ ହେଇଛି ଗୋ?
କାଣା ହେଇଛେ ସଜନୀ?
ହଁ।
ଯେତେବେଳେ ବାଲିକୁ ମୁଁ ମାରି ଦେଇଛେ, କେମିତି ମାରିଛେ ଜାଣିଛ?
ହୟ ଗୋ। ହଁ।
ଲିମ୍ବ ଗଛ ତଳରେ ଲୁକି କରି ମାରିଛେ। କାଜି ମାରିଛେ? ବାଲି ତ ମୋର କିଛି ଦୋଷ କରିନି।
ହଁ।
କିଛି ନାଇଁ କରି, ବିନା ଦୋଷ ପାଇଁ ମୁଁ ତାକୁ ମାରିଛେ। ହେଁ, କାଥି ଲାଗି ମାରିଛେ? ମୁଇଁ ବିନା ଦୋଷ ମାରିଛେ ବୋଲେ ମୁଇଁ କେବେ ଦେଖେଇ ନି ମାରେ।
ହୟ ଗୋ।
ହେଁ ବାବୁରେ, ତୁଇ ଯୁଦ୍ଧ କର ଯା, ମୁଇଁ ଲୁକି କରି ମାରବି ବୋଲି କହିଛେ। କାଣା ହେଇଛେ ସେ ସମୟରେ ଯେତେବେଳେ ମାରିଛେ, ବାଲି କହିଛେ, ପ୍ରଭୁ, ମତେ ବିନା କାରଣରେ ତମେ ମାରିଛ, ମୁଇଁ ତ ତମର କିଛି ଦୋଷ ନାଇଁ କରି।
ହୟ। ହୟ ଗୋ ପିଲା। ହଁ।
ହେଁ, ତମର ଏଇ ସୁଗ୍ରୀବ କାଣା କରିପାରବା? ତମେ ଯଦି ମତେ କହିଥିତ, ହେ ରାବଣ ତ ତାର ଗୋଡ଼ ତଲେ ତମକେ ଝୁଲେଇଥିତି, ରାବଣ କେ ତମର ଗୋଡ଼ ତଲେ ଝୁଲେଇଥିତି ଆନିକରି। କାଣା କହିଛେ? ହେଁ, ଲିମ୍ ଗଛକେ କାଣା ବୋଲି ଶାପ ଦେଇଛେ ଜାଣିଛ?
କାଣା ସାପ୍ୟ ଦେଲ?
ସେଇ ଲିମ୍ ଗଛକେ, ମୁଇଁ ତୋତେ ଛୋଟ ଦିନୁ ବଡ଼ କରି ତୋତେ ପାଣି ଡାଲିଥିଲି ଇ ସବୁ କରବାର ଲାଗି।
ହଁ।
ଆଜି ମୋର ମଲା ବେଲେ ତୁଇ ଟିକେ ଗଲେ ସାହାଯ୍ୟ ନାଇଁ କରି ମତେ ପଦେ କହି ନାଇଁ ପାରିଲୁ।
ହଁ।
ହେଁ, ମତେ ପଦେ ନାଇଁ କହିପାରିଲୁ ଯେ ତତେ ରାମ ଲୁକି କରି ମାରୁଛେ ବୋଲିକରି। ତତେ ମୁଇଁ ଶାପ୍ୟ ଦଉଛେଁ, ପିତା ହେଇଯିବ, ତାର ଫଲ କିଏ ଖାଇ ନାଇଁ ପାରେ।
ହେଥିଲାଗି ପିତା ଗଛ ହେଇଛେ ବୋଲଛ କାଁ?
ହେତିକି ଏଇ ଲିମ୍ ଗଛ ପିତା କହେସି।
ହୟ ଗୋ ପିଲା।
କାଣା ହେଇଥିଲା? ଆରେ ସେ ବାଲିର ଅଟେ ବୋଲା, ଦ୍ୱାପରରେ ଜନ୍ମ ନେଲା ଗୋ, ଶବର କୁଲେ ଜନ୍ମିଲା। ଆଗ ସେ ବାଲିର ଅଟେ ବୋଲା, ଦ୍ୱାପରରେ ଜନ୍ମ ନେଲା ଗୋ, ଶବର କୁଲେ ଜନ୍ମିଲା। ରହିଯା, ସେହି ଶବର କୁଲେ କିଏ ଜନ୍ମିଥିଲା?
କିଏ ଜନ୍ମିଥିଲା ଗୋ ପିଲା?
ସେହି ଅଙ୍ଗଦ ପିତୃ ଋଣ ସୁଝିବାର ଲାଗି।
ହଁ।
ତାର ମନେ ମନେ ଯେତେବେଳେ ଭାବୁଥିଲା, ଶ୍ରୀରାମ ବୁଝିପାରିଲେ ଅନ୍ତର୍ଯାମୀ।
ହଁ।
କାଣା ହେଇଥିଲା?
କାଣା ହେଇଥିଲା ଗୋ?
ବାବୁରେ, ତୁଇ ଯେନ୍ତା ଭାବ।
ଯୁଗେ ନାଇଁ ହେଇପାରେ।
ହଁ ଏଗୋ।
ଦ୍ୱାପର ଯୁଗେ ମୁଇଁ କୃଷ୍ଣ ଅବତାରରେ ଥିମି, ସେଇ ସମୟରେ ତୋରଟା ଏଇଟା ସବୁ ହେବା ସମ୍ପୂର୍ଣ୍ଣ ବୋଲି କହିଥିଲେ।
ହଁ ହଁ।
ତାପରେ କାଣା ହେଇଛି ଜାଣିଛ ସଜନୀ?
କାଣା ହେଇଛି?
ଆଗ ସେ ବାଲିର ଟେବଲା ଦ୍ୱାପରରେ ଜନ୍ମ ନେଲା ଗୋ, ଶବର କୁଲେ ଜନ୍ମିଲା। ଆଗ ସୁମନ୍ତ ଶବର ବୋଲି ତାର ନାମ ଥିଲା। ଆରେ ସୁମନ୍ତ ଶବର ବୋଲି ତାର ନାମ ଥିଲା। ସୁମନ୍ତ ଶବର ଥିଲା। ଶବର କହିସନ୍ ଶବର, ଜରା ଶବର। ଜରା ଶବର ବୋଲେ କାଣା ଜାଣିଛ? ତାକେ କାଁ ହେଲା ଯେ ଜରା ଶବର ବୋଇଲେ?
କାଣା ହେଲା ଯେ ବୋଇଲେ ପିଲା?
ଜରା ଶବର ନାମ ସବେ ଜାଣିଛନ୍, ହେଲେ ସୁମନ୍ତ ଶବର ବୋଲି କେହି ନାଇଁ ଜାଣବା।
ହଁ। ହଏ ଗୋ।
କାଣା ଜାଣିଛ?
ହଁ।
ଆଗ ତମେ ଯଦି ବି ବେମାରରେ ପଡିଥିବ, ତମର ପଡା ସାରା ଜାନବେ ଯେ ଅମକା ବେମାରରେ ପଡିଛେ ବୋଲି ଜାଣିଛ।
ହଏ ଗୋ। ହଁ। ହଏ ଗୋ।
ହେଲେ ତମର ନାଁ ନାଇଁ ଜାଣିଥ।
ହଏ ପିଲା।
କାଣା ହେଇଛେ? ସେଇ ଭଳିଆ କୃଷ୍ଣ ବ୍ୟାଧି ଥିଲେ।
କାଣା ହେଇଛି ଗୋ?
ଯେତେବେଳେ କୃଷ୍ଣ ଭଗବାନକେ ମାରବୁ, ତାପରେ ତୁଇ ପୁଣ୍ୟ ପାବୁ ରେ ବାବୁ।
ହଁ।
ଜଙ୍ଗଲରେ ବୁଲୁଥିବୁ, ଶିକାର ମାରୁଥିବୁ, ଶିକାର କରୁଥିବୁ ଖାଲି ବୋଲି କହିଥିଲେ।
ହଁ।
ସେହି ସାପ୍ୟରେ ଥିଲା ସେ। ଆଗୋ ସେ ବଲାର ସେ ବାଲିର ଟେବଲା ଦ୍ୱାପରରେ ଜନ୍ମ ନେଲା ଗୋ, ଶବର କୁଲେ ଜନ୍ମିଲା। ସୁମନ୍ତ ଶବର ବୋଲି ତାର ନାମ ଥିଲା। ସୁମନ୍ତ ଶବର ବୋଲି ତାର ନାମ ଥିଲା। ସଜନୀ ଗୋ, ସଜନୀ ଗୋ, ମତେ ଜରା ଶବର ମାଇଲା। ସେହି ଜରା ଶବର ମତେ ମାରିଥିଲା।
ହଏ ଗୋ।
କାଁ ସ୍ୱରରେ? ତୀକ୍ଷ୍ଣ ସ୍ୱରରେ ମାରିଥିଲା।
ହଏ ପିଲା।
ହେଁ।
କାଁ ସ୍ୱରେ ମାରିଥିଲା ଟିକେ କହ।
ତୀକ୍ଷ୍ଣ ସ୍ୱରରେ ମାରିଥିଲା ମତେ।
ହଁ।
ହେଁ।
ତାର ପଛେ କାଣା ହେଲା?
କାଣା ହେଇଥିଲା ଜାଣିଛ?
ହଁ।
ଅଖଣ୍ଡ ବ୍ରହ୍ମ ମୋର ଦାରୁ ନଥିବାର ଲୋ।
ହଁ।
ଯଦି ବି ମୁଇଁ ସବୁ ପୁଡ଼ି ଯିବି, ଆର୍ ଜନ୍ମ ନେଇ ପାରିବି।
ତାର ପଛେ କାଣା ହେଲା ଗୋ ପିଲା?
କାଣା ହେଇପାରିଲା ଜାଣିଛ?
ହଁ।
ସେହି ଦାରୁ ବ୍ରହ୍ମ ରହିଯାଇଥିଲା। ହେଁ, ସେହି ଦାରୁ ବ୍ରହ୍ମକେ କାଣା ହେଇଥିଲା? ପଞ୍ଚୁ ପାଣ୍ଡବ ଯେତେବେଳେ ମତେ ସଂସ୍କାର କରିଥିଲେ, ସେବେଳକେ ଜଳରେ ଯମୁନାରେ ଭସାଇ ଦେଇଥିଲେ। ତାପରେ ଲିମ୍ବ ଖୁଲିରେ ମୁଇଁ ବିଦିତ ହେଇଯାଇଥିଲି।
ହଁ ହଁ।
ହେଁ, ଲିମ୍ବ ଖୁଲିରେ ବିଦିତ ହେଇକରି ଏବେ ପୁରୀରେ ପୂଜା ପାଉଛେ ଜଗନ୍ନାଥ।
ସେନେ ପାଉଛ ପୂଜା ବଲ।
ହୟ।
ତମେ ଜଗନ୍ନାଥ ହେଇଛ କାଁ?
ସଖା, ସତ୍ କଥା ରେ ବାବୁ।
ଓ। ସତେ?
ହଁ ସଖା।
ଆର୍ ମୁଇଁ କେନ୍ତା ସେ ଦିନେ ଗଜୁହା ଯାଇଥିଲି, ଦେଖା ନାଇଁ ପାଇ।
ନାଇଁ ଥାଇ ତମେ।
ନାଇଁ ଥାଇ ନେ।
ସଖା, ତମେ କେତେବେଳେ ତମେ ନାଇଁ ଦେଖିପାରିଥିବ ଭିଡ଼ ଭିତରେ ଭକ୍ତର।
ଆଗୋ ମାମୁ ପିଲା, ଇ କଥାବାର୍ତ୍ତା ହେଲା, ତମେ ଘରକେ ପଲ।
ଆ।
ତୁମର ମା ବାନୁଥିବେ ତମକୁ।
ନିନୁ ଗୋ।
ଆଁ?
ନା ଗୋ, ଆମେ ତମକେ କାହା କାଁଥି ଲାଗି ଡାକିଛୁ?
କାଁଥି ଲାଗି ଡାକିଛ?
କାଁଥି ଲାଗି ଡାକିଛୁ?
ଆଗୋ ପିଲା, ତୁମର ମାଇକା ତମକୁ ହେତୁ ରଖିଥିବା କା?
କାଁ ହେଲା ଯେ ହାତୁ ନେଇ ରଖେ?
ମା ପାଶରି ଦେବାନା ବୋଲୁଛେ ଗୋ ମାମୁ। ଆଁ?
ନିଗଲି ନିଗଲି ବେଲେ।
କେବେ ଆମେ ପାସରଙ୍ଗୁ?
ଛୁଆ ବେଳର କଥାଟେ। আর ଛୋଟ ଦିନେ ଭଲ ପାଇଥିଲା ଗୋ ରାଧା, ଯିବେ ନ ଭୁଲି। আর ତୁମର ଦେଲା ଚିଠି ହେଲେ ପିଲା ଗୋ, ସବୁ ଦେବାନ ଜାଲି।
ସଖା, ଏଇଟା ସତେ ହେଇଥିବା କି ରେ ବାବୁ?
ହଁ।
ସତେ ହେନ୍ତା ହେଇଥିବା କି?
କେବେ ନାଇଁ, କାଲି ତ ବାହାର କରି ଆଜ ପଢୁଥିଲେ ଯେ କାଁ କାଁ ଲେଖି I love you ଲେଖୁଥିଲେ ପରେ।
আর ଛୋଟ ଦିନେ ଭଲ ପାଇଥିଲ ଗୋ ରାଧା, ଯିବା ନ ଭୁଲି। আর ତୁମର ଦେଲା ଚିଠି ହେଲେ ପିଲା ଗୋ, ସବୁ ଦେଲା ନ ଜାଲି। ଏ ମୁଇଁ କା କର୍ମି ଥାନା, ଏ ତୋର ମନକେ ବୁଝାନା। ଏ ମୁଇଁ କା କର୍ମି ଧନ, ତୋର ମନକେ ବୁଝାନ, ନେଇ ମରନ ଭାଲି ଭାଲି। ଏ ରାଧା ବିହା ତ ହୋଇଗଲେ ନ ଗୋ, ନାଇଁ ନ ନେଇ ନ ଭାଲି। ଏ ରାଧା ବିହା ତ ହୋଇଗଲେ ନ ମା, ନାଇଁ ନ ମାଇ ବସ ଲୋକ କାଁ ବୋଲବେ ଗୋ ପିଲା?
କିଛି ନି କହ।
ଏ ଲୋକ ଜାନଲେ କାଁ ବୋଲବେ, ଇଜତ ମହ ସରିଯିବ, ନାଇଁ ଜାନୁଛୁ ରେ କହ୍ନାଇ। ତୋର କଥା କା ଶୁନି ଶୁନି ହାୟ ରେ ପିଲା, ମୁଇଁ ତୋରେ ବାଇ ବାଇ। ଏ ଲୋକ ଜାନଲେ କାଁ ବୋଲବେ, ଇଜତ ମହ ସରିଯିବା, ସରିଯିବା ରେ କହ୍ନେଇ। ତୋର କଥା କା ଶୁନି ଶୁନି ହାୟ ରେ ପିଲା, ମୁଇଁ ତୋରେ ବାଇ ବାଇ।
ହେଟା ଆଣମୁ।
ଆର୍ ଗୋଟେ କଥା, ଯେତେ ବି କିଏ କିଏ ଜାଣି ପାରବା ବୋଲେ କଲେ କଲେ ଯିବ, କାହାକେ ନାଇଁ କହିବ।
ହଁ।
କାଁ ହେଲା?
ଜାନଲେ ବି ଅସୁବିଧା ନାଇଁ ହେରେ ବେଟା।
କଲେ କଲେ ଯିବ, କାହାକେ ନାଇଁ କହିବ।
ଏ ମୁଇଁ କା କରମି ଧନା, ଏ ତୋର ମନକେ ବୁଝାନା। ଏ ମୁଇଁ କା କରମି ଧନା, ତୋର ମନକେ ବୁଝାନ, ନେଇ ମରନ ଭାଲି ଭାଲି। ଏ ତୁମର ମାଇ ବିହା ତ ହୋଇଗଲେ ନ। ଆଗୋ ମାଇ, ମାମୁଁ ଗୋ, ଆର୍ ତୁମର ମାଇ ଆନେ ହେତାବାନ ପିଲା ତମକୁ ପାଶରି ଦେଲେ ନ ବୋଲୁଛେ।
ସରିଲା ନ। ନାଇଁ, ସରିଲା ନ। ହଁ ତ, ସରିଲା ନ।
ସଖା, ସଖା, ସତରେ ପାଶରି ଦେଇଛ ନା ବାବୁ?
ଓ। ନୁହେଁ ପାସରନ ବୋ। ମୁଇଁ ତ କାଲି ଫୋନ କରିଥିଲି।
ଆଗୋ ନାଇଁ ପାଶରିବା।
ଆଗୋ ପିଲା, ଇଟା ସେ ପିଲା ନୁହେଁ ଗୋ ମାମୁଁ।
ହଁ।
ଭାବୁଛ ନା ବୁଆ।
ଇଟା ସେ ପିଲା ନୁହେଁ ଗୋ।
କେନ୍ଟା?
ହୁଁ।
ଇଟା ସେ ପିଲା ଗୋ।
ନାଇଁ ପିଲା।
ନୁହେଁ ସେ।
ଚିହ୍ନି ନାଇଁ ପାରବାର।
ଭାଙ୍ଗିବ।
ତମେ ଚିହ୍ନି ନାଇଁ ପାରବାର ମତେ।
ଏ ମା, ବନ୍ଦି ଘରେ କିମ୍ପା ହେଲ ଜନ୍ମ?
ଆମର ଯିବା, ତମର
ଆଗୋ ବନ୍ଦି ଘରେ କିମ୍ପା ହେଲ ଜନ୍ମ?
ଭାଙ୍ଗି ଦିଅ କାଁ।
ବାପ ଶ୍ୟାମ ଘନ ମୋର ନନ୍ଦ ନାନ ଗୋ ନନ୍ଦ ନାନ।
ତମର ଯିବା, ତମର ଯିବା ଭାଇ।
ବାବୁ, ବନ୍ଦି ଘରେ ଜଙ୍ଗଲେ ଜନ୍ମ
ତମର କମିଟିରେ ଗଲେ କ୍ଷତି ନାଇଁ ହୁଏ ନା?
କ୍ଷତି ନାଇଁ ହଉ।
କି ନାରେ ଜନ୍ମ ହଉ।
ପଇସା କାମ ଭରବୁ।
ଏ ଗାଁର ଛୁଆକୁ ତୁଇ ଡାକ୍ତର ଖାଇଗଲେ ଯେନେ 2 ଘଣ୍ଟା 3 ଘଣ୍ଟା ଆସିଛି।
ଲାଗୁଛି ଏ।
ପୁରା ତରଲି ଯାଇଥିଲା।
ହେନ୍ତା କା ମାମୁ? ମା ହେତେ ସୁଝିଥିଲା ରେ ପିଲା, ତିନି ଥର ଚାରି ଥର ଖାଇଦେଲା, ସେଟା ନାଇଁ ବୋଲୁଛୁ।
ଆଗୋ ଡାକ୍ତର ଲଗାଲେ।
ହଏ ଗୋ ମାମୁ।
ଆଗୋ।
ଆଗୋ ମାମୁ, ଗୋଟେ ଯଦି ଭଗବାନ ହେଇଥିବେ ଗୋ ପିଲା, ମୁଁ ଯଦି କଥାବାର୍ତ୍ତା ପଚରାମି, ଯଦି କହିପାରବେ ବିଶ୍ୱାସ କରମି, ଆର୍ ତୁମର ମାଇ ଘରେ
ହଁ। ହଁ।
ଘାଟି ହଉଛ।
ଗୋଟେ କଥା।
କାଣା ପାଇବ କହ?
କାଣା ପାଇବି? ସବୁ ପାଇବି ତୁମର ଭଗବାନ ପରେ। ଏ ବା ବନ୍ଦି ଘରେ କିମ୍ପା ହେଲ ଜନ୍ମ?
ତମେ
ଏଇଟା ସବୁ ତୋର ଲାଗି ରେ ବାବୁ।
ହଁ ତ, ହଁ ତ, ଇ କଥା।
ତୋର ଲାଗି ଇ ରାସ୍ତାକେ ତୁଇ ବତେଇଛୁ ଯେ ହେନକେ ଯାଉ, ହେନେ ଏନ୍ତା କର।
ମୋର ଲାଗି ଏନ୍ତା ହଉଛେ।
ଆରେ କା ଲାଗି?
ବନ୍ଦି ଘରେ କେତେ ଜନ୍ମ ହେଲା, ଏଇ କଥା ଗୋଟେ କହ। ଗୋଟେ ଜୁତି ତ।
ଏ ଦୁଇ କାମ ଅଲଗା ନାଇଁ ଥିଲା ଥିଲେ କି ନାଇଁ?
ମୁଇଁ ତ ସୁର ନାଇଁ ପାଇବାର ତାର।
ଖାଲି ଥିଲେ।
ଆଉ ଏ ଜୁତି।
ଆଗୋ ବନ୍ଦି ଘରେ କିମ୍ପା ହେଲ ଜନ୍ମ? ବାପ ଶ୍ୟାମ ଘନ ମୋର ନନ୍ଦ ନାନ ଗୋ ନନ୍ଦ ନାନ।
ହଁ।
ଆଗୋ ବନ୍ଦି ଘରେ କିମ୍ପା ହେଲ ଜନ୍ମ? ଏ ମା, ବନ୍ଦି ଘରେ କିମ୍ପା ହେଲ ଜନ୍ମ? ବାପ ଶ୍ୟାମ ଘନ ମୋର ନନ୍ଦ ନାନ, ମୋର ନନ୍ଦ ନାନ। ଆଗୋ ମାମୁଁ, ଗୁଟେ ଭଗବାନ ହେଇକରି ତାକର ମା ବାପାକେ କାଣା ଯେ ଲୁହା ଶିକୁଳି ବାନ୍ଧି କରି ରଖିଥିଲେ, ସେଟା କେତେ ଓଜନ ଥିଲା ଗୋ ମାମୁଁ? ଆଗୋ ହାତେ ଗୁଡ଼େ ଲୁହା ବେଡ଼ି ମା କଂସ ବନ୍ଦି ଘରେ ପଡ଼ି।
ଟିକେ ରହ, ତିନି ବାଇଲାନ।
ଆଗୋ ହାତେ ଗୁଡ଼େ ଲୁହା ବେଡ଼ି ଗୋ କଂସ ବନ୍ଦି ଘରେ
ଦେଖ କେତେବେଲେ ନହେଲେ ଆନି ପକାବୁ।